ଆପାର୍ଟମେଣ୍ଟର ସିକ୍ୟୁରିଟି ବ୍ୟବସ୍ଥା ଯଦି ଠିକ ଥାନ୍ତା, ଏଭଳିଆ ଘଟଣା ଘଟି ନଥାନ୍ତା। ଡେଫିନାଇଟଲି ଏଇଟା କୋଶ୍ଚିନାର ସୃଷ୍ଟି କରୁଛି ସିକ୍ୟୁରିଟି ବ୍ୟବସ୍ଥା ଉପରେ।
ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯଦି ଦେଖିବା, ଏଇ ଘଟଣା ଯୋଉ ଘଟିଗଲା ମୈତ୍ରୀ ବିହାରରେ, ଆପାର୍ଟମେଣ୍ଟରେ ଥାଇ ବି ଝିଅ ଏବଂ ମାକୁ, ଝିଅକୁ ଭୁଜାଲି ଦେଖାଇ ମାକୁ କେମିତି ଦୁଷ୍କର୍ମ କରାଗଲା, ଏଇଠୁ ଆମେ ଜାଣୁଛନ୍ତି ଯେ ରାଜଧାନୀରେ ଆତଙ୍କ ଦିନକୁ ଦିନ ବଢିବାରେ ଲାଗିଛି, ରାଜଧାନୀରେ ଅପରାଧ ବଢିବାରେ ଲାଗିଛି। ଏ ନେଇ ଆପଣଙ୍କର ମତାମତ କଣ ରଖିବେ?
ଦେଖନ୍ତୁ, ଗୋଟେ ସବୁଠୁ ଦୁଃଖ କଥା ହେଲା, ଗୋଟେ ଆପାର୍ଟମେଣ୍ଟ ଯୋଉଟା କି ବହୁତ ଲୋକ ସେଠି ରହୁଛନ୍ତି, ତ ଆଉ ତାର ସିକ୍ୟୁରିଟି ସିଷ୍ଟମ ମଧ୍ୟ ରହିଛି, କାହିଁକି ଆପାର୍ଟମେଣ୍ଟ ମାନଙ୍କରେ ଆସୋସିଏସନ ଅଛି, ତ ସିକ୍ୟୁରିଟି ସିଷ୍ଟମ ଅଛି। କୋଉଠି ନା କୋଉଠି ଏଇଟା ଗୋଟେ ସିକ୍ୟୁରିଟି ପାଇଁ ଗୋଟେ କୋଶ୍ଚିନାର ସୃଷ୍ଟି କରୁଛି। ଆମେ ଦେଖୁଛେ ବହୁତ ସମୟରେ ଆପାର୍ଟମେଣ୍ଟ ଭିତରେ ଚୋରି ବା ଏସବୁ ପ୍ରକାରର ଘଟଣା ଘଟୁଛି। ତା ମାନେ ଯୋଉ ସିକ୍ୟୁରିଟି ଅଛନ୍ତି, ଆମେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛେ କି? ଆମେ ସେମାନଙ୍କର ସେ ଏଜେନ୍ସି ମାନଙ୍କର କମ୍ପ୍ଲିଟ ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛେ କି? ପୁଲିସରେ ତାଙ୍କର ଇନଫର୍ମେସନ ଦେଉଛେ କି ଆମେ ଆସୋସିଏସନ ଭାବରେ? ଯେତେବେଳେ ଆସୋସିଏସନ କାହାକୁ ଆପଏଣ୍ଟମେଣ୍ଟ କରୁଛି, ତ ଡେଫିନାଇଟଲି ଏସବୁ ଚେକ୍ କୁ ସେମାନେ କରିବା କଥା। ଆଉ ଯୋଉ ପର୍ସନକୁ ସିକ୍ୟୁରିଟି ଏଜେନ୍ସି, ଏମିତି ନୁହେଁ ଯେ ଗୋଟେ ଲୋକକୁ ସବୁବେଳେ ଦିଅନ୍ତି, ତାଙ୍କୁ ଚେକ୍ ଚେଞ୍ଜ କରନ୍ତି। ତ ସେ ସମୟରେ ତାଙ୍କର ପୋଲିସ ଭେରିଫିକେସନ ମଧ୍ୟ, ପୋଲିସ ଟ୍ରାକ୍ ରେକର୍ଡ ମଧ୍ୟ ନବା କଥା, କାହିଁକି ଗୋଟେ ଆପାର୍ଟମେଣ୍ଟ ଭିତରେ ହଜାର ହଜାର ଲୋକ ରହୁଛନ୍ତି। ଯଦି ଆମେ ଏଇ ସବୁ ସିକ୍ୟୁରିଟି ବ୍ୟବସ୍ଥା କରିଛେ, ତ କାହିଁକି ସେ ଏଇ ଯୋଉ ପ୍ରିଭେଣ୍ଟିଭ ଷ୍ଟେପ୍ସ, ଏଇଟା ଆଜି ନୁହେଁ, ବହୁତ ଗୁଡାଏ ଘଟଣା ଆମର ଏମିତି ଆପାର୍ଟମେଣ୍ଟରେ ଘଟୁଛି। ତ ଏଇଟା ଗୋଟେ ଦୁଃଖଦ ଘଟଣା ଯେ ଆପାର୍ଟମେଣ୍ଟ ଭିତରେ ଯାଇକି, ଆମେ ସିନା ଇଣ୍ଡିଭିଜୁଆଲ ଘର ଗୁଡାକ ବେଶୀ ଭଲନେରେବୁଲ, ଆମେ ତ ଦେଖୁଛେ ଏବେ ଆପାର୍ଟମେଣ୍ଟ ଭଲନେରେବୁଲ। ତାମାନେ ଆପାର୍ଟମେଣ୍ଟରେ ଏତେ ସିକ୍ୟୁରିଟି ବ୍ୟବସ୍ଥା, ଏତେ ବ୍ୟବସ୍ଥା, ସିସିଟିଭି କ୍ୟାମେରା ଏସବୁ ରହିକି କଣ ଲାଭ? ତାମାନେ ଆମର କୋଉଠି ନା କୋଉଠି ଆମ ତରଫରୁ ଏଇଟା ଭୁଲ ରହୁଛି। ଆମେ ଯଦି ସେଇଟା କରନ୍ତେ, ହୁଏତ ଏଇଭଳିଆ ଘଟଣା ଘଟନ୍ତା ନାହିଁ। ଆମେ ସବୁବେଳେ ଲାପରବାହୀ, କାହିଁକି ଆମେ ଭାବୁଛେ ଗୋଟେ ସିକ୍ୟୁରିଟି ଏଜେନ୍ସିକୁ ଦେଇ ଦଉଛେ ମାନେ ଆମେ ମାନେ କଟ୍ ଫ୍ରି, ଆମର କିଛି ଆଉ ହବନି। କିନ୍ତୁ ସେମିତି ନୁହେଁ। ସିକ୍ୟୁରିଟି ଏଜେନ୍ସି ବା ଥାର୍ଡ ପାର୍ଟି ଆମେ ଏନଗେଜ କଲେ ମଧ୍ୟ ସେ ଇଣ୍ଡିଭିଜୁଆଲ ଯୋଉ ପଠଉଛନ୍ତି, ସେ ଇଣ୍ଡିଭିଜୁଆଲ ର ପୋଲିସ ଭେରିଫିକେସନ ରିପୋର୍ଟ ଆମେ ସେ ଏଜେନ୍ସିଠୁ ନବା କଥା। ଯଦି ଆମେ ପ୍ରିଭେଣ୍ଟିଭ ଷ୍ଟେପ ନିଅନ୍ତେ, ତାହେଲେ ଏଇ ଘଟଣା ଘଟି ନଥାନ୍ତା। ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ, ମାନେ ଗୋଟେ ବହୁତ ଦୁଃଖଦାୟକ ଘଟଣା।
ମ୍ୟାଡାମ, ମୁଁ କହିବି କି ଏଇଠି କୋଉଠି ନା କୋଉଠି ପୋଲିସର ଯୋଉ ପାଟ୍ରୋଲିଂ ବ୍ୟବସ୍ଥା ରହିଛି, ଟିକେ ଢିଲା ରହୁଛି କି?
ଦେଖନ୍ତୁ, ପୋଲିସ ପେଟ୍ରୋଲିଂ ବି ରହିବା ଉଚିତ ଏବଂ ଯୋଉଟା କମ୍ୟୁନିଟି ପୋଲିସିଂ କଥା ଆମେ ସବୁବେଳେ କହୁଛେ, ତ ଆମର ପୋଲିସ ଲୋକ ସଂଖ୍ୟାକୁ କେତେ ପୋଲିସ ଅଛନ୍ତି? ପେଟ୍ରୋଲିଂ ଡେଫିନାଇଟଲି ବଢିବାର ଅଛି। ପୋଲିସ ପେଟ୍ରୋଲିଂ ଯଦି ବଢିବ, ଡେଫିନାଇଟଲି ଲୋକଙ୍କର ଭୟ ରହିବ ଏବଂ ପୋଲିସ ପେଟ୍ରୋଲ କରୁଛି ଜାଣିଲେ ଲୋକମାନେ ହୁଏତ ମାନେ ଏସବୁ କାମ କରିବା ପାଇଁ ପଛେଇବେ। କିନ୍ତୁ ଷ୍ଟିଲ୍ କମ୍ୟୁନିଟି ପୋଲିସିଂ ର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି, ଯୋଉଟା ଆମେ ସବୁବେଳେ ମାନେ ତା ଉପରେ ଫୋକସ କରୁଛେ। ଏଥିପାଇଁ ପୋଲିସ ମଧ୍ୟ ବିଭିନ୍ନ ଏରିଆରେ ମାନେ ଯୋଉ କମ୍ୟୁନିଟି ପୋଲିସିଂ, ଲୋକଙ୍କୁ ଆୱେର କରିବା, କାହିଁକି ବୟସ୍କ ଲୋକମାନେ ଏକୁଟିଆ ରହୁଛନ୍ତି, ଏ ତ ବହୁତ ବିପଦପୂର୍ଣ୍ଣ କଥା। ଲୋକ ତ ଏକୁଟିଆ ଘରେ ରହିପାରିବେନି, ନିଜ ଘରେ ନିଜେ ରହିପାରିବାନି, ପୁଣି ଆପାର୍ଟମେଣ୍ଟରେ ଏତେ ଲୋକ ଯୋଉଠି ରହିଛନ୍ତି। ତ ଆମେ ଆପାର୍ଟମେଣ୍ଟରେ ରହୁଛେ ଯେ ଏଥିପାଇଁ କି ଆମେ ସେଫ ସେଠି, କିନ୍ତୁ ଏଇଟା ତ ବହୁତ ଅନସେଫ। କାହିଁକି ଏମିତି ନୁହେଁ, ଆହୁରି ବି ବହୁତ ଘଟଣା ଆପାର୍ଟମେଣ୍ଟରେ ଘଟିଛି।
ନିହାତି ଭାବରେ ଆମେ ଯଦି ଦେଖିବା, ଆପାର୍ଟମେଣ୍ଟରେ ଥାଇ ବି ସିକ୍ୟୁରିଟି ବ୍ୟବସ୍ଥା ଏତେ କଡାକଡି ଥାଇ ବି ଯଦି ଏମିତି ଦୁଷ୍କର୍ମ କରାଯାଉଛି, ତାଙ୍କର ରୁମରେ ବସିକି ସେମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ଯଦି ସାଧାରଣ
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିବି, ଆପାର୍ଟମେଣ୍ଟର ସିକ୍ୟୁରିଟି ବ୍ୟବସ୍ଥା ଯଦି ଠିକ ଥାନ୍ତା, ଏଭଳିଆ ଘଟଣା ଘଟି ନଥାନ୍ତା। ଡେଫିନାଇଟଲି ଏଇଟା କୋଶ୍ଚିନାର ସୃଷ୍ଟି କରୁଛି ସିକ୍ୟୁରିଟି ବ୍ୟବସ୍ଥା ଉପରେ, ସିକ୍ୟୁରିଟି ଏଜେନ୍ସି ଉପରେ, ସିକ୍ୟୁରିଟି ଯିଏ ପର୍ସନ ଅଛନ୍ତି ତାଙ୍କ ଉପରେ। ଯଦି ଏଇଟା ଆମର ଠିକ ଥାନ୍ତା, ତାହେଲେ କେମିତି ଗୋଟେ ବାହାର ଲୋକ ରାତିରେ 2ଟା ବେଳେ ପଶିକିରି, ଆମେ ତ କରିଛେ ନା ରେଜିଷ୍ଟର, କିଏ ଯିବ, ଆମେ ତ ସେଇ ଗେଟ ରୁ ଆମେ ଫୋନ କରିବା ସେଇ ରୁମକୁ। ଯଦି ସିକ୍ୟୁରିଟିରେ କିଏ କହିବ ଯେ ମୁଁ ରାତି 2ଟାରେ, କିଏ କହିବ ମୋ ରିଲେଟିଭ ଆସିଲି, ତ ସିକ୍ୟୁରିଟି ଏଜେନ୍ସି ଫୋନ କରିବ ନା ତାଙ୍କୁ। ଯଦି କିଛି ସେଠି ଆନ୍ସର ନ ପାଇଲା, ସେ ତାଙ୍କୁ ଛାଡିବନି ନା। କିନ୍ତୁ କାହିଁକି ତାହେଲେ ଏତେ ସିକ୍ୟୁରିଟି ବ୍ୟବସ୍ଥା? ଯଦି ସିକ୍ୟୁରିଟିକୁ proper training, proper orientation, proper verification, proper ତାଙ୍କର ମାନେ ପୋଲିସ ଚେକ୍ ଏସବୁ ଯଦି ଆମେ କରିବାନି, ତ ଏଇଭଳିଆ ଘଟଣା ଘଟିବ। ମହିଳା ମାନେ, ଝିଅ ମାନେ ଆମେ ରାସ୍ତାରେ ଅନସେଫ, ଆମେ ଯୋଉ ଜାଗାରେ ଗଲେ ଅନସେଫ, ଆମେ ଘରେ ବି ଅନସେଫ।
ମାନେ ଏଇଟା ବହୁତ ଦୁଃଖ ଲାଗୁଛି ସତରେ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। କାହିଁ ଘରେ ବି ଅନସେଫ ହେଇଯିବା। ଆଉ କଣ ପୁରୁଷ ଲୋକ, ମହିଳାଟେ ଝିଅଟେ ପାଠ ପଢୁଥିବ, ମା ତାର ରହିବ ଛୁଆକୁ ଧରିକି, ତ ମା ଆଉ କୋଉଠି ଏକୁଟିଆ ରହିପାରିବେନି। ତ ଏଇଟା ଆମେ ସମସ୍ତେ, ଆଉ ମୁଁ ତ ବହୁତ ଫୋକସ କରିବି କି ଆମର ଯୋଉ
କାହାକୁ ଆପଣ ଦାୟୀ କରୁଛନ୍ତି ଏଠି?
ଏଇଥିରେ ବହୁତ ସମସ୍ତେ ରେସ୍ପନ୍ସିବୁଲ ଅଛନ୍ତି। ଆମର ଯୋଉମାନେ ଆସୋସିଏସନ କରିଛନ୍ତି, ସେମାନେ ମଧ୍ୟ ରେସ୍ପନ୍ସିବୁଲ। ଇଭିନ୍ ଯୋଉ ସିକ୍ୟୁରିଟି ଅଛନ୍ତି ସେଇଠି, ସେମାନେ ରେସ୍ପନ୍ସିବୁଲ। କାହିଁକି ସେମାନେ ଇରେସ୍ପନ୍ସିବଲି ଏ ଲୋକଙ୍କୁ ଏଣ୍ଟ୍ରି କରେଇଥିବେ। ଯଦି କରେଇଛନ୍ତି ତ ବହୁତ ଏଇଟା ମାନେ ସେମାନେ ମଧ୍ୟ ସନ୍ଦେହର ଘେରକୁ ଆସୁଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆମେ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥାକୁ ଯେପର୍ଯ୍ୟନ୍ତ ସୁଦୃଢ କରିନେ, ସେ ପର୍ଯ୍ୟନ୍ତ ପୁଲିସ ଆମର ବହୁତ କମ। ପୋଲିସ ମାନେ ପୁରା ଘରେ ଘରେ ଯାଇକି ଜଗି ପାରିବେନି, ପୋଲିସ ଫୋର୍ସ ବହୁତ କମ। କିନ୍ତୁ ପୋଲିସ ପେଟ୍ରୋଲିଂ ଡେଫିନାଇଟଲି ବଢିବାର ଅଛି, ଯାହାଦ୍ୱାରା କି ହୁଏତ ମାନେ ଲୋକଙ୍କର ଭୟ ମାନେ ଜାଗ୍ରତ ହବ। ଆଉ ସବୁଠି ଗୋଟେ ଦୁଃଖ ଲାଗୁଛି ଯେ ଲୋକଙ୍କର ମାନସିକତା ଆଉ ଲୋକ କେମିତି ଜାଣୁଛନ୍ତି। ଆଉ ଗୋଟେ ଆପାର୍ଟମେଣ୍ଟ ଭିତରକୁ ବା କଲୋନୀ ଭିତରକୁ ବହୁତ ମେଡ୍ ବି ଆସୁଛନ୍ତି। ହଁ, ଏମିତି ନୁହେଁ ଯେ ସେମାନେ ଯୋଉ ଏକୁଟିଆ ରହୁଛନ୍ତି, କାହିଁକି ଅନ୍ୟ ଘରକୁ ଗଲେନି, ସେଇ ଘରକୁ କାହିଁକି ଗଲେ? କାହିଁକି ଏଇଟା ନିଶ୍ଚିତ ଭାବରେ ଯିଏ ମେଡ୍ ଆସୁଛନ୍ତି ବା ଯୋଉ ସିକ୍ୟୁରିଟି ଅଛନ୍ତି, ଏଇମାନେ ହିଁ କିଛି ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି, ଜାଣିଛନ୍ତି ଏକୁଟିଆ ରହୁଛନ୍ତି, ସେଇଭଳିଆ ଭାବରେ ହିଁ ଏ ଆଟାକ୍ ହେଇଥିବ। ତେଣୁକରି ଡେଫିନାଇଟଲି ଯୋଉମାନେ ଆସୁଛନ୍ତି ଆପାର୍ଟମେଣ୍ଟ ଭିତରକୁ, ସେମାନଙ୍କୁ ମଧ୍ୟ ଚେକ୍ କରିବାର ଅଛି, ତାଙ୍କୁ ମଧ୍ୟ ଭେରିଫାଏ କରିବାର ଅଛି। ଯଦି ଆମେ ଭେରିଫାଏ କରିବାନି, ତ ଆମେ ଯୋଉଟା ଆମେ କହୁଛେ କମ୍ୟୁନିଟି ପୋଲିସିଂ, କମ୍ୟୁନିଟି ପୋଲିସିଂ କିଏ? ଯଦି ଆମେ ଆପାର୍ଟମେଣ୍ଟରେ ଆମର ଆସୋସିଏସନ ଅଛି, ତ ଆମେ ଯେତେ ଲୋକ ସେ ଭିତରକୁ ଆସିବେ, ଆମେ କିଏ ଘର ଭିତରକୁ ଆସିପାରିବେନି। ଯଦି ମେଡ୍ ମାନେ ଆସୁଛନ୍ତି, ସେମାନେ କିଏ, ତାଙ୍କ ଆଧାର କାର୍ଡ ରଖିବା, ତାଙ୍କର ପାନ କାର୍ଡ ରଖିବା, ତାଙ୍କୁ ପୋଲିସରେ ଇନଫର୍ମେସନ ଦେଇଦବା, ଯାହାଦ୍ୱାରା କି ଏଇ ଲୋକମାନଙ୍କର ରେକର୍ଡ ପାଖ ପୋଲିସ ଷ୍ଟେସନରେ ରହିଲା।
ମୁଁ ଆପଣଙ୍କୁ ଏଇଠି ଟିକେ ଅଟକେଇବାକୁ ଚାହିଁବି। ଆପଣ ଯେତେବେଳେ କହିଲେ କି ଆପାର୍ଟମେଣ୍ଟରେ କୋଉ ଆପାର୍ଟମେଣ୍ଟରେ କିଏ ରହୁଛନ୍ତି ସେଟା ସେମାନେ ଜାଣିପାରୁଛନ୍ତି, ଯୋଉମାନେ ଲୁଟେରା ଆସୁଛନ୍ତି ବି ଯିଏ ବି ଆସୁଛନ୍ତି, ଏଇଟା କଣ ସେମାନଙ୍କୁ ଇନଫର୍ମେସନ ଦିଆଯାଉଛି ନା ସେମାନେ କେମିତି ଜାଣୁଛନ୍ତି ଆପାର୍ଟମେଣ୍ଟରେ ପୁରୁଷ ନାହାନ୍ତି, ମହିଳା କେବଳ ରହୁଛନ୍ତି, ଝିଅଟିଏ ରହୁଛି, ସେମାନେ କେମିତି ଜାଣୁଛନ୍ତି? ଇନଫର୍ମେସନ ତାଙ୍କୁ ମିଳୁଛି?
ଡେଫିନାଇଟଲି ସେମାନେ ତାଙ୍କର କୌଣସି ସୋର୍ସରୁ ଇନଫର୍ମେସନ ନେଇଥିବେ, ନହେଲେ କେମିତି ଜାଣିବେ ଆପଣ କୁହନା? କେହି ତ ଆଉ ଭଗବାନ ନୁହନ୍ତି ନା ଗୋଟେ ମାନେ ଏକଦମ ଜାଣିଗଲେ। ତେଣୁକରି ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ସୋର୍ସରୁ ଏଇ ଜିନିଷ, ସେଠି କିଏ କାମ କରିବାକୁ ଆସୁ ବା କିଛି ବିକାଳି ସେଠି କିଛି ଜିନିଷ ଦବାକୁ ଆସନ୍ତୁ, କିଏ ବିଭିନ୍ନ ପ୍ରକାର ଲୋକ ଆସିବେ ନା। ତେଣୁକରି ଆମେ ଆପାର୍ଟମେଣ୍ଟ ଭିତରେ ଯେତେବେଳେ ଏତେ ଏତେ ହଜାର ହଜାର ଲୋକ ରହୁଛେ, ଆମକୁ ସେଇଠି ବହୁତ ରେଷ୍ଟ୍ରିକ୍ସନ କରିବାର ଅଛି। ଆମର ସିକ୍ୟୁରିଟି ବ୍ୟବସ୍ଥା ଅଛି, ଆମେ ତଳକୁ ନାହିଁ, ଏ ଲୋକ ନ କହିଲେ ଆମେ ପଠେଇବାନି। ତ ଏସବୁ ବ୍ୟବସ୍ଥାକୁ ଆମେ ସେଠି ଫଲୋ କରୁଛେ କି? ସେ ନିଶ୍ଚୟ ଜାଣିଛନ୍ତି ଯିଏ ସେଇଠି କାରବାର ହଉଥିବେ, କିଏ ଲିଙ୍କ ଥିବେ। ଆଉ ଆମେ ପୋଲିସରେ ଏସବୁ ଇନଫର୍ମେସନ କେବେ ଦଉନି। ଆମ ଆପାର୍ଟମେଣ୍ଟରେ କେତେ ଜଣ ଲୋକ ଆସୁଛନ୍ତି କାମ କରିବା ପାଇଁ, ଆମେ କୋଉମାନେ ସେ, ତାଙ୍କ ଆଧାର କାର୍ଡ ଏ ଲୋକ ଆଜ୍ଞା।
ଯଦି ଏମିତି ହବ, ଯଦି ଆପଣ କହୁଛନ୍ତି ଇନଫର୍ମେସନ ସେମାନେ ପାଉଛନ୍ତି, ତ ଯଦି ଏମିତି ହବ ତାହେଲେ କେହି ବି ଏଠି ସୁରକ୍ଷିତ ରହିପାରିବେନି ରାଜଧାନୀରେ।
ଡେଫିନେଟଲି ଆପଣ ଯଦି ଆମେ ଯଦି ଏଇ ଲୋକମାନଙ୍କର ଆମର ଅଲରେଡି ପୋଲିସ କମିଶନରେଟ ତରଫରୁ ଆଗରୁ କୁହାହେଇଛି ଯେ ଆପଣଙ୍କ ଘରେ କିଏ କାମ କରିବାକୁ ଆସିଲା, କିଏ ଭଡାଟିଆ ରହିଛନ୍ତି ସେଠି, କିଏ କିଏ ଭଡାଟିଏ ବି ରହିଥିବେ ସେ ଆପାର୍ଟମେଣ୍ଟରେ, କିଏ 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 ଅଲଗା ଲୋକ, ଖାଲି ଓନର ମାନେ ରହିଥିବେ ସେମିତି ନୁହେଁ, କିଏ ଲୋକ ରହିଛନ୍ତି। ତ ସେ ସବୁ ଇନଫର୍ମେସନ ଆପଣ ଦେବେ, ପୋଲିସରେ ଦେବେ, ପୋଲିସ ଷ୍ଟେସନରେ ସେ ରେକର୍ଡ ରହିବ। ଏଇଟା କାହିଁକି କୁହାହେଇଛି? ସେଇ ଲୋକର ବି ଭୟ ରହିବ। ତା ଆଧାର କାର୍ଡ ସହିତ ଗୋଟେ ଫର୍ମ ଅଛି, ଫର୍ମ ଭରିକିରି ସେଇଟା ଦେବେ। କାହିଁକି କୁହାହେଇଛି ଏଇଟା? ଯେ ଯାହାଦ୍ୱାରା କି ସେ ଲୋକର ବି ଭୟ ରହିବ, ନାଇଁ ମୋ ଇନଫର୍ମେସନ ପୋଲିସ ଷ୍ଟେସନରେ ଅଛି, ତ ମୁଁ ଏଠି କିଛି ଘଟଣା ଘଟେଇବା ପୂର୍ବରୁ ନିଶ୍ଚୟ ମୁଁ ସେ ପରିଧି ଭିତରକୁ ଆସିବି। କିନ୍ତୁ ଆମେ ଏସବୁକୁ ବହୁତ ନେଗ୍ଲେକ୍ଟ କରୁ, ଏଗୁଡା ଆମେ ଇନଫର୍ମେସନ ଦଉନି। ଯାହାହେଲେ ଯେତେବେଳେ ଗୋଟେ କିଛି ବଡ ଘଟଣା ଘଟିଯାଏ, ତାପରେ ଆମେ ଭାବୁ କି ଆମେ କଣ କରିବୁ। କିନ୍ତୁ ଯଦି ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସରେ ଏସବୁ ଷ୍ଟେପ୍ସ ନିଅନ୍ତେ, ତାହେଲେ ହୁଏତ ଆମ ସାଙ୍ଗରେ ଆଜି ତା ସାଙ୍ଗରେ ଘଟିଛି, ଆଉ କାଲି ଆଉ ଜଣଙ୍କ ସାଙ୍ଗରେ ଘଟିବ, ଘଟୁଛି ମଧ୍ୟ। ତ ଏସବୁ ଘଟଣାକୁ ଆମେ ଆଭଏଡ କରିପାରନ୍ତେ ଯଦି ଆମେ ଏଇଟା କେବଳ ଆପାର୍ଟମେଣ୍ଟରେ ନୁହେଁ, ଇଭିନ୍ କଲୋନୀ ଭିତରେ ଯୋଉଠି ବି ରେଣ୍ଟେଡ ଲୋକ ଆସୁଛନ୍ତି, ଯୋଉ ଓନରର ଯିଏ ରହୁଛନ୍ତି, ପୋଲିସ କମିଶନରେଟରେ କହୁଛନ୍ତି ଆପଣ ସେଇ ଇନଫର୍ମେସନଟା ପୋଲିସ ଷ୍ଟେସନରେ ଦେବେ। ପୋଲିସ ଷ୍ଟେସନରେ ଦେଲେ ତା ମାନେ ତାଙ୍କର ରେକର୍ଡଟା ସେଇଠି ରହିଲା। ଏବଂ ଯଦି ଯୋଉମାନେ ମେଡ୍ ବା ଏମାନଙ୍କୁ ଆମେ କାମ କରଉଛେ, ଆମେ ତାଙ୍କ ଆଧାର କାର୍ଡ ଏସବୁ ଯଦି ରଖନ୍ତେ ଏବଂ ଏଇଟା ଆମେ ପୋଲିସ ଷ୍ଟେସନରେ ଦଉଛୁ, ତାର ସାଇନ କରି ରଖନ୍ତେ, ତ ସେମାନଙ୍କର ମଧ୍ୟ ଭୟ ରୁହନ୍ତା ଯେ ଆମେ କିଏ କରୁଛି ଘଟଣା, କିଏ ଇନଫର୍ମେସନ ଦଉଛି। ଡେଫିନେଟଲି ଯୋଉମାନେ ଏମିତି କାମ କରିବାକୁ ଆସୁଥିବେ ବା ସେ ଆପାର୍ଟମେଣ୍ଟ ଭିତରେ କିଏ ରହୁଥିବେ, ଏଇଟା କିଛି ବି କହିହବନି। ପୋଲିସ ଯଦି ତଦନ୍ତ କରିବେ, ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ, ସୁରାଗ ତ ପାଇବେ ନିଶ୍ଚିତ ଭାବରେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ସିକ୍ୟୁରିଟି ବ୍ୟବସ୍ଥା ଏବଂ ଆପାର୍ଟମେଣ୍ଟର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ଉପରେ ଗୋଟେ ବଡ କ୍ୱେଶ୍ଚିନାର ସୃଷ୍ଟି କରୁଛି। ଏ ସିକ୍ୟୁରିଟି ବ୍ୟବସ୍ଥା କିଏ ଦେଖିବ? ସିକ୍ୟୁରିଟି ବ୍ୟବସ୍ଥା ଡେଫିନେଟଲି ଗୋଟେ ଆସୋସିଏସନ ଅଛି, ତ ଆମକୁ ଦେଖିବାକୁ ପଡିବ। ଆମର ରେସ୍ପନ୍ସିବିଲିଟି ଅଛି। ଆମେ ସେ ଆପାର୍ଟମେଣ୍ଟରେ ରହୁଛେ, ତ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ କେତେ ଟାଇଟ କରିବା, ଏଜ ଏନ୍ ଆସୋସିଏସନ ଆମେ ବି ଷ୍ଟ୍ରଙ୍ଗ ଷ୍ଟେପ ନବା ଦରକାର ନା। ତ ଆମେ ମାନେ ବି ଆମର ଡ୍ୟୁଟି କରୁନେ, ଆମେ ପୁଲିସ ଉପରେ ଦୋଷ ଦଉଛେ। ଡେଫିନେଟଲି ପୁଲିସର ମୁଁ ସେଥିରେ ପୁରା ଏଗ୍ରି, ପୁଲିସର ପେଟ୍ରୋଲିଂ ବହୁତ ବଢିବାର ଅଛି, କିନ୍ତୁ ତା ସହିତ ମଧ୍ୟ ଏଜ ସିଟିଜେନ, ଏଜ ଆସୋସିଏସନ ଆମର ଡ୍ୟୁଟି ମଧ୍ୟ ଆମେ କରିବା କି କରିବାନି? ଆଉ ଯଦି କମ୍ୟୁନିଟି ପୋଲିସ ବ୍ୟବସ୍ଥା କଥା ଆମେ ଯୋଉ କହୁଥିଲେ, ଯଦି କଲୋନିଜ ୱାଇଜ, ଏରିଆ ୱାଇଜ ଆମର କମ୍ୟୁନିଟି ପୋଲିସିଂ ରହନ୍ତା, ଯଦି ସେମାନଙ୍କୁ ମଧ୍ୟ କରାହେଇଛି ବହୁତ ଜାଗାରେ, ଯଦି ସେମାନଙ୍କୁ ସେଇ ପାୱାର୍ସଟା ବି ଦିଆ ହଉଛି, ସେଠି ଦିଆ ହଉଛି, ଯେମିତି ଟ୍ରାଫିକ ଭଲେଣ୍ଟିୟର ଅଛନ୍ତି, କମ୍ୟୁନିଟି ପୋଲିସିଂ, ଏଇଟା ଯଦି କରାଯାଆନ୍ତା ମଧ୍ୟ ବହୁତ ଗୁଡା ଏଇଭଳିଆ ଇଭେଣ୍ଟ ଯେତେବେଳେ ଏଇ ଲୋକମାନେ ପ୍ରବେଶ କରନ୍ତେ, ଡେଫିନେଟଲି ସେମାନେ ମଧ୍ୟ କିଛି ମାତ୍ରାରେ ପୋଲିସକୁ ସହଯୋଗ କରିପାରନ୍ତେ ଏବଂ ଅଟକେଇ ପାରନ୍ତେ ଏଇଭଳିଆ ଘଟଣାକୁ। ଆଉ ଆପାର୍ଟମେଣ୍ଟ ମୁଁ କହିବି ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ବହୁତ ଟାଇଟ କରିବାର ଅଛି।
ସିକ୍ୟୁରିଟି ବ୍ୟବସ୍ଥାକୁ ଆହୁରି କଡାକଡି କରିବା ଦରକାର, ଆହୁରି ତ୍ୱରାନ୍ୱିତ କରିବା ଦରକାର ସୁରକ୍ଷା ବ୍ୟବସ୍ଥାକୁ, ଏବଂ ପ୍ରଶାସନକୁ ମଧ୍ୟ ଏ ନେଇ ଦୃଷ୍ଟି ଦେବା ନିହାତି ଆବଶ୍ୟକ, ଯାହା ଆପଣ ମ୍ୟାଡାମ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।